ଏକ ଚମତ୍କାର ସିଦ୍ଧ ଯୋଗୀ, ଯିଏକି ବିଜ୍ଞାନ ପାଇଁ ଏକ ଅନୁସନ୍ଧାନ। ଭାରତୀୟ ସଭ୍ୟତା ଏକ ପ୍ରାଚୀନ ସଭ୍ୟତା, ଯାହାର ଇତିହାସ ଅତ୍ୟନ୍ତ ସଚେତନ ଏବଂ ଆଶ୍ଚର୍ଯ୍ୟଜନକ। ଭାରତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ଇତିହାସରେ ସୁନା ଅକ୍ଷରରେ ପଞ୍ଜୀକୃତ ହୋଇଛନ୍ତି। ଭାରତୀୟ ସଭ୍ୟତା ବିଷୟରେ ଯେତେ କଥାବାର୍ତ୍ତା କରାଯାଉ ନା କାହିଁକି, ତାହା କମ୍ ପଡ଼ିବ, କାରଣ ଆଜି ବି ଭାରତର ପରମ୍ପରା ଏବଂ ଶିକ୍ଷା ଆମକୁ ମାର୍ଗଦର୍ଶନ କରିବା ପାଇଁ ସାହାଯ୍ୟ କରେ। ଆମ ଦେଶରେ ଯୋଗ ଏବଂ ସାଧନା ବିଶ୍ୱରେ ପ୍ରସିଦ୍ଧ। ଧ୍ୟାନ ଦ୍ୱାରା ଆମ ପୂର୍ବପୁରୁଷଙ୍କ ଦ୍ୱାରା ପ୍ରାପ୍ତ ଶକ୍ତି ଆଜି ମଧ୍ୟ ବୈଜ୍ଞାନିକମାନଙ୍କ ପାଇଁ ଗବେଷଣା ଏବଂ ଅନୁସନ୍ଧାନର ବିଷୟ ହୋଇ ରହିଛି। ଆଧୁନିକ ଦୁନିଆ ବିଷୟରେ କହିବାକୁ ଗଲେ, ବୈଜ୍ଞାନିକମାନେ ଅନେକ ଉଦ୍ଭାବନ କରି ବିଶ୍ୱକୁ ଏକ ନୂତନ ଉଚ୍ଚତାକୁ ନେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମନରେ ଏକ ପ୍ରଶ୍ନ ରହିଛି ଯେ ଧ୍ୟାନ ଏବଂ ସାଧନା କରି ଭାରତୀୟ ଲୋକମାନେ କିପରି ନିଜକୁ ଦୀର୍ଘ ଜୀବନ ଦିଅନ୍ତି। ଭାରତରେ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏକି ପ୍ରାୟ 8 ଦଶନ୍ଧି ଧରି ଖାଇବା ପିଇବା ବିନା ଜୀବନ ବିତାଉଥିଲେ। ତାଙ୍କ ନାମ ପ୍ରହ୍ଲାଦ ଜାନି। ଧ୍ୟାନ ମାଧ୍ୟମରେ ଖାଇବା ପିଇବା ବିନା ଜଣେ ବଞ୍ଚିପାରିବ କି? ଏହି କିଛି ପ୍ରଶ୍ନ ସହିତ ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରହ୍ଲାଦ ଜାନୀଙ୍କ ବିଷୟରେ ବିସ୍ତୃତ ସୂଚନା ଦେବୁ, ଯିଏକି ଚୁଁନି ଵାଲେ ମାତାଜୀ ଭାବରେ ମଧ୍ୟ ଜଣାଶୁଣା, ଏବଂ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସେ କିପରି ଭାବେ 79 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଜଳ ବିନା 91 ବର୍ଷ ବଞ୍ଚିଥିଲେ। ପ୍ରହ୍ଲାଦ ଜାନି 13 ଅଗଷ୍ଟ 1929ରେ ଗୁଜରାଟର ମେହସାନା ଜିଲ୍ଲାର ଚଉଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରହ୍ଲାଦ ଜାନୀଙ୍କ ଅନୁଯାୟୀ, ସେ 7 ବର୍ଷ ବୟସରେ ନିଜ ଘର ଛାଡ଼ି ଜଙ୍ଗଲରେ ରହିବାକୁ ଯାଇଥିଲେ, ଯେତେବେଳେ ସେ 12 ବର୍ଷ ବୟସର ଆଧ୍ୟାତ୍ମିକତା ଅନୁଭବ କରିଥିଲେ। ସେ ହିନ୍ଦୁ ଦେବୀ ଅମ୍ବାଙ୍କର ଜଣେ ପୁରୋହିତ ଏବଂ ଅନୁଗାମୀ ହେଲେ। ପ୍ରହ୍ଲାଦ ଜାନି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି, କିନ୍ତୁ ତାଙ୍କର ଅଧ୍ୟୟନ କରିବାରେ ଆଗ୍ରହ ନଥିଲା। ସେ ଭଗବାନଙ୍କୁ ଉପାସନା କରିବାକୁ ପସନ୍ଦ କରୁଥିଲେ। ସେଥିପାଇଁ ସେ କେବଳ 12 ବର୍ଷ ବୟସରେ କାନ୍ଧରେ ନାଲି ରଙ୍ଗର ଶାଢ଼ୀ ଏବଂ ଅଳଙ୍କାର ପିନ୍ଧିବା ଆରମ୍ଭ କରିଥିଲେ। 1970 ଦଶକରେ ପ୍ରହ୍ଲାଦ ଜାନି ଗୁଜୁରାଟର ଜଙ୍ଗଲକୁ ଯାଇ ସେଠାରେ ଅବସ୍ଥିତ ଏକ ଗୁମ୍ଫାରେ ରହିବାକୁ ଲାଗିଲେ। ସେ କହିଛନ୍ତି ଯେ ତାଙ୍କ ପ୍ରତି ଦେବୀ ଅମ୍ବାଙ୍କର ଆଶୀର୍ବାଦ ଅଛି। ସେ କେବଳ ଦେବୀ ଅମ୍ବାଙ୍କ ଆଶୀର୍ବାଦରେ ଜୀବନ ଉପହାର ପାଇଲେ। ସେ କେବଳ ବାୟୁ ସହାୟତାରେ ରହୁଥିଲେ। ଯେତେବେଳେ ଏହି ଜିନିଷ ଲୋକଙ୍କ ସାମ୍ନାକୁ ଆସିଲା, ଏହା ଏକ ବୈଜ୍ଞାନିକମାନଙ୍କ ପାଇଁ ଅନୁସନ୍ଧାନର ବିଷୟ ହୋଇଗଲା। ପ୍ରହ୍ଲାଦ ଜାନି 79 ବର୍ଷ ଧରି କିଛି ଖାଇନଥିଲେ, ତଥାପି ସେ ଏତେ ଦିନ ପର୍ଯ୍ୟନ୍ତ କିପରି ବଞ୍ଚିଲେ? ନିରନ୍ତର ଅନୁସନ୍ଧାନ ପାଇଁ ବୈଜ୍ଞାନିକମାନେ ତାଙ୍କୁ ଦେଖା କରିବାକୁ ଲାଗିଲେ। ଯେତେବେଳେ ତାଙ୍କୁ ପଚରାଗଲା କି ତୁମେ କିପରି ରହୁଛ, ସେ କହିଥିଲେ ଯେ ମା ମୋତେ ବଞ୍ଚାଇ ରଖିଛନ୍ତି। ସେ 91 ବର୍ଷ ବୟସରେ 26 ମେ 2020ରେ ଦେହାନ୍ତ ହୋଇଥିଲେ। ଏତେ ଲମ୍ବା ସମୟ ଧରି କିଛି ନ ଖାଇ ନ ପିଇ ଏତେ ଦିନ ବଞ୍ଚିବା ବୈଜ୍ଞାନିକମାନେ ଅସମ୍ଭବ ମନେ କଲେ। ଭାରତୀୟ ଡାକ୍ତରମାନେ 2003 ଏବଂ 2015ରେ ପ୍ରହ୍ଲାଦ ଜାନୀଙ୍କ ଉପରେ ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ଉପରେ କରାଯାଇଥିବା କିଛି ପରୀକ୍ଷା ଅନୁଯାୟୀ, ଅହମ୍ମଦାବାଦ ସ୍ଥିତ ସ୍ନାୟୁ ବିଜ୍ଞାନୀ ଡକ୍ଟର ସୁଧୀର ଶାହା କହିଛନ୍ତି ଯେ ତାଙ୍କର କିଛି ଶାରୀରିକ ପରିବର୍ତ୍ତନ ଘଟିଛି। ସେ ଜାଣିଶୁଣି ହେଉ ବା ଅଜାଣତରେ ବାହ୍ୟ ଶକ୍ତି ଗ୍ରହଣ କରୁଛନ୍ତି। ତାଙ୍କର ବଞ୍ଚିବା ପାଇଁ କ୍ୟାଲୋରୀର ଆବଶ୍ୟକ ପଡ଼ୁନାହିଁ। ଆମେ ତାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଅବଲୋକନ କରିଥିଲୁ ଏବଂ ସେହି ସମୟରେ ଗୋଟିଏ ଗୋଟିଏ ସେକେଣ୍ଡର ଭିଡ଼ିଓ ମଧ୍ୟ କରିଥିଲୁ। ସିସିଟିଭି କ୍ୟାମେରା ମାଧ୍ୟମରେ 15 ଦିନ ପର୍ଯ୍ୟନ୍ତ ନଜର ରଖିଥିଲୁ, କିନ୍ତୁ ସେ କିଛି ଖାଇନଥିଲେ କିମ୍ବା ପିଇନଥିଲେ। ପ୍ରହ୍ଲାଦ ଜାନି ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ। ଏପରି କୌଣସି ବ୍ୟକ୍ତି ନାହାନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବଞ୍ଚି ପାରିଛି। ଏତେ ବର୍ଷ ଧରି ଏକାକୀ ଏକାନ୍ତବାସରେ ରହି ସେ ନିଜ ରହସ୍ୟକୁ ଆଜି ମଧ୍ୟ ଚର୍ଚ୍ଚାର ବିଷୟ କରି ରଖିଯାଇଛନ୍ତି। ତାଙ୍କ ମୃତ୍ୟୁ ପରେ ମଧ୍ୟ ବୈଜ୍ଞାନିକମାନେ ବିତର୍କରେ ଲିପ୍ତ ଅଛନ୍ତି କି ଆଜି ମଧ୍ୟ ବିଜ୍ଞାନ ଆଧ୍ୟାତ୍ମିକତାର ପ୍ରଶ୍ନ ଖୋଜି ବାହାର କରିପାରିବ କି ନାହିଁ? ଯଦିଓ ବିଜ୍ଞାନ ଆଜି ଅନେକ ଆବିଷ୍କାର ଉଦ୍ଭାବନ କରିଛି, କିନ୍ତୁ ମାତାଙ୍କର ଏହି ରହସ୍ୟ ଉନ୍ମୋଚନ କରିବାରେ ସକ୍ଷମ ହୋଇପାରିନାହିଁ। ଧ୍ୟାନ କିମ୍ବା ସାଧନା ଦ୍ୱାରା କେତେ ଯେ ଶକ୍ତି ହାସଲ ହୁଏ ଏବଂ ଜଣେ ବ୍ୟକ୍ତି କେତେ ଦୂର ଅଗ୍ରଗତି କରିପାରିବ, ସେ ଯେପରି ବିଜ୍ଞାନକୁ ଚ୍ୟାଲେଞ୍ଜ କରିଛନ୍ତି, ହୁଏତ ଆଗତ ଭବିଷ୍ୟତରେ କେହି ସମର୍ଥ ହେବେ ନାହିଁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହା ସମ୍ବନ୍ଧରେ ଆପଣଙ୍କର କିଛି ପରାମର୍ଶ ଥାଏ ତ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।